ବଡ଼ ରାଜା ଥିଲେ ଆଉ ସେ ରାଜାଙ୍କର ଗୋଟେ ସୁନ୍ଦର ହାତୀଟେ ଥିଲା। ରାଜା ସେ ହାତୀକୁ ବହୁତ ଭଲ ପାଉଥିଲେ। ଯେହେତୁ ସେ ରାଜାଙ୍କର ହାତୀ ଥିଲା, ରାଜା ତାର ବହୁତ ଖାସ ଧ୍ୟାନ ଦେଉଥିଲେ। ତା ପାଇଁ ଗୋଟେ ବହୁତ ବଡ଼ ଏରିଆରେ ଗୋଟେ ବଡ଼ ଘର ତିଆରି କରିଦେଇଥିଲେ ଆଉ ବହୁତ ସାରା ଗଛ ବି ଲଗେଇଥିଲେ, ଯାହା ତାକୁ ଛାଇ ପ୍ରଦାନ କରୁଥିଲା। ତାର ଖାଇବା, ପିଇବା, ରହିବା, ଶୋଇବା ସବୁଥିର ଭଲ ଧ୍ୟାନ ଦିଆଯାଉଥିଲା। ତା ପାଇଁ ଗୋଟେ ମାହାନ୍ତକୁ ରଖାଯାଇଥିଲା, ଯିଏ ତାର ଖାଇବା ପିଇବା ସହ ତା ଦେହ ପାହ ବି ଦେଖୁଥିଲା। ଯେହେତୁ ରାଜାଙ୍କର ହାତୀ ଥିଲା, ତାକୁ ନମ୍ବର ୱାନ୍ ଖାଦ୍ୟ ଦିଆଯାଉଥିଲା, ବହୁତ ଭଲ ଚାଉଳ ଖାଇବା ପାଇଁ ଦିଆଯାଉଥିଲା। ହାତୀ ଯେତେବେଳେ ନିଜ ଶୁଣ୍ଢ ମାରିକି ଚାଉଳ ଖାଉଥିଲା, ତା ଶୁଣ୍ଢ ପଟୁ ଦୁଇ ଚାରିଟା ଚାଉଳ ଖସିକି ତଳେ ପଡ଼ିଯାଉଥିଲା। ହାତୀ ଯେଉଁଠି ରହୁଥିଲା, ସେଇଠି ଗୋଟେ କୁକୁର, ବୁଲା କୁକୁରଟେ ରହୁଥିଲା। ଦିନେ ସେ ବୁଲା କୁକୁର ସେ ଚାଉଳକୁ ଖାଇଲା ଆଉ କୁକୁରକୁ ସେ ଚାଉଳ ବହୁତ ଟେଷ୍ଟି ଲାଗିଲା। ସବୁଦିନ ବୁଲା କୁକୁରଟି ଏଥର ଲୁଚି ଲୁଚି ଆସିକି ସେ ତଳେ ପଡ଼ିଥିବା ଚାଉଳକୁ ଖାଉଥିଲା। କିଛି ଦିନ ଗଲା ପରେ ପତଳା ହେଇକି ଥିବା କୁକୁରଟି ଧୀରେ ଧୀରେ ମୋଟା ହେବାକୁ ଲାଗିଲା। ଦିନେ ହାତୀର ନଜର କୁକୁର ଉପରେ ପଡ଼ିଲା। ହାତୀ ଦେଖିକି ଟିକେ ମୁରୁକି ହସିକି ତା କାମ ସିଏ କଲା। ସବୁଦିନ ହାତୀ ଦେଖୁଥିଲା, ଦିନେ ଦେଖିଲା, 2 ଦିନ ଦେଖିଲା, 3 ଦିନ ଦେଖିଲା, ଡେଲି କୁକୁର ଆସୁଛି ଆଉ ଲୁଚି ଲୁଚି ଚାଉଳ ଖାଉଛି। ହାତୀ ବହୁତ ସାଙ୍ଗ ହେବାର ନେଚର ହାତୀର ବହୁତ ଥିଲା। ସିଏ ଠାରରେ କୁକୁରଟିକୁ କହିଦେଲା, "ଆରେ ଭାଇ, ତୁ ତଳରେ ପଡ଼ିବା ଚାଉଳ କାହିଁ ଖାଉଛୁ? ଆସ ମୋ ସାଙ୍ଗେ ମୋ ଥାଳିରେ ମିଶିକି ଖାଇବା।" ସେଇଦିନଠାରୁ କୁକୁର ଆଉ ତଳେ ପଡ଼ିବା ଚାଉଳ ଖାଇଲାନି, ହାତୀ ସାଙ୍ଗେ ମିଶିକି ହାତୀର ଥାଳିରୁ ଖାଇଲା। କିଛି ଦିନ ପରେ ହାତୀ ଆଉ କୁକୁର ଭିତରେ ଭଲ ବନ୍ଧୁତା ହେଇଗଲା। ଏତେ ଭଲ ବନ୍ଧୁତା ହେଇଗଲା ଯେ ବେଳେବେଳେ ହାତୀ କୁକୁରକୁ ନିଜ ଶୁଣ୍ଢ ସାଙ୍ଗେ ଉଠେଇକି ନେଇକି ନିଜ ପିଠିରେ ବି ବସେଇ ଦେଉଥିଲା। ଏମିତି ହସ ଖୁସିରେ ବହୁତ ଦିନ ବିତିଲା। ଦିନେ ଜଣେ ଲୋକ ଗାଁରୁ ସହରକୁ ଆସିଥିଲା। ସିଏ ଏଇ ମୋଟା ଛୋଟା କୁକୁରକୁ ଦେଖିଲା। ଦେଖିକି ଭାବିଲା, "ଆରେ ବା, ଏ କୁକୁର ତ ବହୁତ ମୋଟା ଅଛି। ଆକୁ ମୁଁ ଯଦି କିଣିକି ନେଇକି ଯିବି, ଇଏ ମୋ ଘର ଜଗିବା ସାଙ୍ଗେ ସାଙ୍ଗେ ମୋ ଜମିରେ ବି କାମ କରିବ।" ସେଥିପାଇଁ ଲୋକଙ୍କୁ ପୁଛା ପଚରା କଲା କି ଏ କୁକୁରଟି କାହାର। ସେହି ସମୟରେ ସେ ମାହାନ୍ତ ସାଙ୍ଗେ ଦେଖାହେଲା। ମାହାନ୍ତର କୌଣସି ଅଧିକାର ନଥିଲା କୁକୁରକୁ ବିକିବାର, କିନ୍ତୁ ସେ କୁକୁରଟିକୁ ସେଇ ଲୋକକୁ ବିକିଦେଲା। ସେ ଲୋକ କୁକୁରଟାକୁ ନେଇ ତା ଗାଁକୁ ପଳେଇଲା। ଯେଉଁ ଦିନଠୁ କୁକୁରଟି ସେଇ ଗାଁକୁ ନେଇକି ପଳେଇଲା, ସେଇ ଦିନଠୁ କୁକୁରକୁ ଖାଇବାକୁ ଦେଲେ ବି କୁକୁର ଖାଉନଥିଲା ଆଉ ହାତୀକୁ ମାହାନ୍ତ ଖାଇବାକୁ ଦେଲେ ବି ହାତୀ ବି ଖାଇବା ଛାଡ଼ିଦେଲା। ଧୀରେ ଧୀରେ ହାତୀ ପତଳା ହେବାକୁ ଲାଗିଲା ଆଉ କୁକୁର ବି ପତଳା ହେବାକୁ ଲାଗିଲା। ରାଜା ଯେତେବେଳେ ଜାଣିଲେ ତାଙ୍କର ମନପସନ୍ଦ ହାତୀ, ସୁନ୍ଦର ହାତୀ ଖାଉନି ଆଉ ପତଳା ହେଇଯାଉଛି, ସେ ନିଜ ମନ୍ତ୍ରୀଙ୍କୁ ପଠେଇଲେ କାରଣ କ'ଣ ବୁଝିକି ଆସିବା ପାଇଁ। ତାଙ୍କ ମନ୍ତ୍ରୀ ଆସିଲେ ଆଉ ଲୋକଙ୍କୁ ପଚରା ଉଚରା କଲେ। ମନ୍ତ୍ରୀ ତ ପ୍ରଥମେ ଭାବିଲେ ତାର କୌଣସି ଦେହ ଖରାପ ହେଇଯାଇଛି। ଶେଷରେ ସେ ଜାଣିବାକୁ ପାଇଲେ ହାତୀର କୌଣସି ଦେହ ଖରାପ ନାହିଁ, ତାର ମନ ଦୁଃଖ ହେଇଛି, କେଉଁଠି ନା କେଉଁଠି ଗୋଟେ ସମ୍ପର୍କ ତୁଟିଛି, ବନ୍ଧୁତା ଦୂରେଇ ଯାଇଛି, ଏମିତି ତ ନିଶ୍ଚୟ କିଛି ହେଇଛି, ସେଇଥିପାଇଁ ହାତୀ ଦୁଃଖରେ ଖାଇବା ଛାଡ଼ି ଦେଇଛି। ସେଠୁ ମନ୍ତ୍ରୀ ଆଉ କିଛି ଲୋକଙ୍କୁ ପଚରା ଉଚରା କଲେ। ପଚାରିଲେ, ହାତୀ କାହା ସାଙ୍ଗେ ସାଙ୍ଗ ହେଇଥିଲା କି? ଲୋକ କହିଲେ, ହଁ, ଗୋଟେ ବୁଲା କୁକୁର ସାଙ୍ଗେ ହାତୀ ସାଙ୍ଗ ହେଇଥିଲା, ତା ସାଙ୍ଗେ ଖେଳୁଥିଲା, ଖାଉଥିଲା, ଶୋଉଥିଲା, ରହୁଥିଲା। ତାହେଲେ ସେଇ କୁକୁର କୁଆଡ଼େ ଗଲା? ଲୋକମାନେ କହିଲେ, ଗାଁରୁ ଗୋଟେ ଲୋକ ଆସିଥିଲା, ମହାନ୍ତ ତାକୁ ସେଇ କୁକୁରକୁ ବିକି ଦେଇଛି ଆଉ ସେ କୁକୁରକୁ ନେଇକି ସେ ଲୋକ ପଳେଇଲା। ସେଇ କଥା ଶୁଣି ମନ୍ତ୍ରୀ ଗଲେ ଆଉ ମହାନ୍ତକୁ ବହୁତ ଗାଳି ଦେଲେ। ତାପରେ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ ଆଉ ରାଜାଙ୍କୁ ସବୁ କଥା କହିଲେ। କହିଲେ, ମହାରାଜ, ଆପଣଙ୍କୁ ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ହାତୀର ଗୋଟେ କୁକୁର ବୁଲା କୁକୁର ସାଙ୍ଗେ ସାଙ୍ଗ ହେଇଯାଇଥିଲା, ବନ୍ଧୁତା ହେଇଯାଇଥିଲା ଆଉ ସେ କୁକୁରକୁ ମାହାନ୍ତ ବିକି ଦେଇଛି। ସେ କୁକୁରକୁ ମନ ପକେଇ ହାତୀ ଖାଉନି। ସେଠୁ ରାଜା କହିଲେ, ତାହେଲେ ଏବେ ସେ କୁକୁରକୁ ଖୋଜିବା କେମିତି? ମନ୍ତ୍ରୀ କହିଲେ, ଯିଏ ସେ କୁକୁରକୁ ଆଣିବ ତାକୁ ଉପହାର ଦେବାର ପ୍ରଚାର କରାଯାଉ। ପ୍ରଚାର କରାଗଲା। ପ୍ରଚାରଟି ବହୁତ ଜଲ୍ଦି ଯାଇକି ସେଇ ଲୋକ ପାଖରେ ପହଞ୍ଚିଲା ଯିଏ କୁକୁରଟାକୁ କିଣିଥିଲା। ସେ ଲୋକ ଭାବିଲା, କୁକୁର ତ ଖାଉନି ପିଉନି, କିଛି କାମ କରୁନି, ଆକୁ ନେଇକି ଦେଇଦେବି ଆଉ ଉପହାର ପାଇବି। ଉପହାର ଲୋଭରେ ସେ କୁକୁରକୁ ନେଇକି ରାଜା ପାଖକୁ ଆସିଲା। ରାଜା ତାକୁ ଉପହାର ଦେଇଦେଲେ ଆଉ କହିଲେ, ଜଲ୍ଦିରୁ ଜଲ୍ଦି କୁକୁରକୁ ଛାଡ଼ିଦିଅ, ଫ୍ରି କର। ଯେମିତି କୁକୁରକୁ ଛାଡ଼ି ଦିଆଗଲା, କୁକୁର ଦୌଡ଼ି ଦୌଡ଼ି ଗଲା ନିଜ ସାଙ୍ଗ ହାତୀ ଯେଉଁଠି ରହୁଥିଲା ସେଇ ଜାଗାକୁ। ହାତୀ କୁକୁରକୁ, ନିଜ ସାଙ୍ଗକୁ ଦେଖିକି ବହୁତ ଖୁସି ହେଲା ଆଉ ନିଜ ଶୁଣ୍ଢରେ କୁକୁରକୁ ଟେକି ନେଇ ନିଜ ପିଠିରେ ବସେଇଲା। ପୁଣି ଥରେ ତାଙ୍କ ଦୁଇ ଜଣଙ୍କର ବନ୍ଧୁତା ଆରମ୍ଭ ହେଲା। ସାଙ୍ଗମାନେ, ଏଇ ଗପ କହିବାର ତାତ୍ପର୍ଯ୍ୟ ଏଇଆ କି ହାତୀ ଆଉ କୁକୁର ହେଉଛନ୍ତି ଆଜନ୍ମ ଶତ୍ରୁ। ହଁ ସାଙ୍ଗମାନେ, ହାତୀ ଯେତେବେଳେ ବାହାରକୁ ବାହାରେ, କୁକୁର ତାକୁ ଦେଖି ଭୁକେ। ସେମାନେ ସାଙ୍ଗ ନୁହନ୍ତି।
ସେମାନେ ଶତ୍ରୁ। ଯଦି ଦୁଇଟା ଶତ୍ରୁ ଭିତରେ ଏମିତି ଭଲ ପାଇବା ହେଇପାରିଲା, ଏମିତି ବନ୍ଧୁତା ହେଇପାରିଲା, ତାର ମାନେ କ'ଣ? ତା ମାନେ ହେଉଛି ଏଇଆ, ଯଦି ସମ୍ପର୍କକୁ ଆଗକୁ ବଢ଼େଇବାର ଇଚ୍ଛା ଅଛି ଆଉ ସମ୍ପର୍କରେ ଦୁଇ ଜଣଙ୍କ ଭିତରେ ଟିକେ ନା ଟିକେ ପ୍ରେମ ଅଛି, ତାହେଲେ ସମ୍ପର୍କ ନିଶ୍ଚୟ ଦୃଢ଼ ହେବ। ତାହେଲେ ଆମେ ମଣିଷ ଛୋଟ ଛୋଟ କଥାକୁ ନେଇକି ସମ୍ପର୍କ ଭାଙ୍ଗିବା ଆଉ ବନ୍ଧୁତାକୁ ଭାଙ୍ଗିବାରେ କାହିଁକି ଆମେ ଲାଗିପଡ଼ୁ ସାଙ୍ଗମାନେ? ଆଜି ହିଁ ଦୃଢ଼ ଥିବା ବନ୍ଧୁତାକୁ ଆହୁରି ଦୃଢ଼ କରନ୍ତୁ, ଦୁର୍ବଳ ବନ୍ଧୁତାକୁ ଦୃଢ଼ କରିବାର ଚେଷ୍ଟା କରନ୍ତୁ। ଆଉ କାହା ସହ ଯଦି ମନମାଳିନ୍ୟ ହେଇଯାଇଛି, ଶତ୍ରୁତା ଆଡ଼କୁ କଥାଟା ଯାଉଛି, ତାହେଲେ ସେମାନଙ୍କୁ ଖୋଜି ବାହାର କରି ସେମାନଙ୍କ ସହ ବନ୍ଧୁତା ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମକୁ ମିଳିଥିବା ଏଇ ଜୀବନ ବହୁତ ସର୍ଟ ଟାଇମ୍ ପାଇଁ ସାଙ୍ଗମାନେ, ଏହାର ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ଭରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।